ଦ୍ୱିତୀୟ ଥର ମନମୋହନ ସାମଲ ସଭାପତି ହୋଇସାରିଲା ପରେ ତାଙ୍କର ନୂଆ ଟିମ୍ ଗଠନ କରିଛନ୍ତି। 10 ଜଣ ଉପସଭାପତି କୁହନ୍ତୁ, 10 ଜଣ ସମ୍ପାଦକ କୁହନ୍ତୁ, 4 ଜଣ ସାଧାରଣ ସମ୍ପାଦକ। ଆମ ସହିତ ଅଛନ୍ତି ଯତୀନ ମହାନ୍ତି, ଯିଏକି 2023ରେ ଯଦି କହିବା ମନମୋହନ ସାମଲ ପ୍ରଥମ ଥର ପାଇଁ ସଭାପତି ହେଇଥିଲେ, ସାଧାରଣ ସମ୍ପାଦକ ଥିଲେ। କିନ୍ତୁ ଏବେ ସରକାର ହେଇସାରିଲା ପରେ କଠିନ ପରିଶ୍ରମ ଯେଉଁ କରିଛନ୍ତି ବିଜେପି ସଂଗଠନକୁ ନେଇକି ସରକାର ଆସିଲା ପର୍ଯ୍ୟନ୍ତ, ସେ ଯତୀନ ମହାନ୍ତି ଏବେ ତାଙ୍କୁ ଉପସଭାପତି ପଦୋନ୍ନତି କରାଯାଇଛି। ଆମ ସହିତ ବିସ୍ତୃତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆପଣ ବହୁତ କଂଗ୍ରାଚୁଲେସନ୍ ସାର୍, ଆପଣ ସାଧାରଣ ସମ୍ପାଦକ ଉପସଭାପତି ହେଲେ। ମନମୋହନ ସାର୍ ଆପଣଙ୍କ ଆସ୍ଥା ଭରସା କରିଛନ୍ତି। ଏବେ ରାଜ୍ୟରେ ଉପନିର୍ବାଚନ ହେବାକୁ ଯାଉଛି, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, କେମିତି ଚ୍ୟାଲେଞ୍ଜ ରହିବ ଆପଣଙ୍କର? ଯେଉଁ କଠିନ ପରିଶ୍ରମ ରହିଥିଲା 2023ରେ ଆପଣ ଥିଲେ ସାଧାରଣ ସମ୍ପାଦକ, ଏବେ ସରକାରକୁ ଆସିଛନ୍ତି।
ସର୍ବପ୍ରଥମେ ମୁଁ ଓଡ଼ିଶାର ଆରାଧ୍ୟ ଦେବ ଏବଂ ଆମ ସମସ୍ତଙ୍କର ପ୍ରାଣ କେନ୍ଦ୍ର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କୁ ସ୍ମରଣ କରୁଛି ଯେ ସେ ଯେଉଁ ଶକ୍ତି ଆମମାନଙ୍କୁ ଦେଇଛନ୍ତି, ସେ ଶକ୍ତିରେ ଆମେ ଏ ଦେଶ ସେବାର କାମରେ ଲାଗିଛୁ। ଏବଂ ଏହି ଦେଶ ସେବାର କାମରେ ଲାଗିଥିଲା ବେଳେ ଆମର ପ୍ରିୟ ନେତା ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମୋତେ ଦୁଇ ଦୁଇ ଥର ତାଙ୍କର ଟିମ୍ରେ ସୁଯୋଗ ଦେଇଛନ୍ତି। ପ୍ରଥମ ଥର ମୋତେ ସାଧାରଣ ସମ୍ପାଦକ କରିଥିଲେ ଏବଂ ତାପରେ ପୁନର୍ବାର ସେ ବିଶ୍ୱାସ ସ୍ଥାପନ କରିକି ମୋତେ ଉପସଭାପତି ପଦରେ ସ୍ଥାପିତ କରିଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ସେଥିପାଇଁ ତାଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ଏବଂ ସର୍ବୋପରି ଆମର ଯେଉଁ ଅଜସ୍ର କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ପରିଶ୍ରମ କରିକି ଏଥର ସରକାର ଆଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଚାରକୁ ନେଇକି ଲୋକଙ୍କ ପାଖରେ ବର୍ଷ ବର୍ଷ ଧରିକି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଦେଶ ମାତୃକାର ସେବା କରିବା ପାଇଁ ଲାଗିଛନ୍ତି, ସେମାନଙ୍କ ପାଖରେ ମୁଁ ବହୁତ ବହୁତ ଚିରଋଣୀ, ସେମାନଙ୍କ ପାଖରେ ଚିରକୃତଜ୍ଞ। ତାଙ୍କର ଋଣ ଶୁଝିବାକୁ ଆମ ପାଖରେ କିଛି ନାହିଁ। ଆମେ କେବଳ ଜଣେ ଜଣେ ଏଇ ସଂଗଠନର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ବିଶେଷ ଦାୟିତ୍ୱ ନେଇଛୁ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏଇ ଅଜସ୍ର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିଜ ନିଜ ସ୍ଥାନରେ, ସମସ୍ତଙ୍କର ପରିଶ୍ରମରେ ଭାରତୀୟ ଜନତା ପାର୍ଟି ଆଜି ସଫଳତାର ନୂଆ ନୂଆ ଶୀର୍ଷ ଛୁଇଁ ଚାଲିଛି ଏବଂ ଆମେ ଏ ବର୍ଷ ସରକାର ମଧ୍ୟ ଗଢ଼ିଛୁ। ସରକାର ମଧ୍ୟ ବହୁତ ସୁନ୍ଦର ଭାବରେ ଏବଂ ବହୁତ ସଫଳତାର ସହିତ ଜନତାଙ୍କର ସେବା କରି ଆସୁଛନ୍ତି ଏବଂ ଜନତାଙ୍କର ଆଶା ଅପେକ୍ଷାକୁ ମଧ୍ୟ ପୂରା କରିଚାଲିଛନ୍ତି। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ଅଛି, ନିଶ୍ଚିତ ଭାବରେ ସରକାର ତାକୁ ପୂରଣ କରିବେ ଏବଂ ଏହି ଆଶୀର୍ବାଦ ଫଳରେ ଜନତାଙ୍କର ସେବା କରିବାର ଯେଉଁ ବ୍ରତ ଆମେ ନେଇଥିଲୁ, ସେ ବ୍ରତ ନିଶ୍ଚିତ ଭାବରେ ଆମେ ପାଳନ କରିବୁ ଆମ ଶେଷ ପର୍ଯ୍ୟନ୍ତ।
ଯେମିତି ଆପଣ କହୁଥିଲେ ମନମୋହନ ସାମଲ ଆପଣଙ୍କ ଉପରେ ଆସ୍ଥା ଭରସା କରିଛନ୍ତି, ଦୁଇ ଦୁଇ ଥର ଆପଣଙ୍କୁ ଟିମ୍ରେ ରଖିଛନ୍ତି। ଆଗକୁ ସାର୍ ଉପନିର୍ବାଚନ ଗୋଟେ ରହିଛି, ତାପରେ ପଞ୍ଚାୟତ ନିର୍ବାଚନ ହେବ, ପୌର ନିର୍ବାଚନ ହେବ, କେତେ ଗୁରୁ ଦାୟିତ୍ୱ ରହିବ? କାରଣ ଯତୀନ ମହାନ୍ତି ଯଦି କହିବା, ପୂର୍ବରୁ ଯେତେବେଳେ ଜିଲ୍ଲା ସଭାପତି ମାନେ ଚୟନଠୁ ଆରମ୍ଭ କରୁଥିଲେ, ଜିଲ୍ଲା ସଦସ୍ୟମାନେ ଆପଣମାନେ ନିଜ ଭୂମିକା ନେଇଥିଲେ, ତାକୁ କେମିତି ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ 365 ଦିନ ଚାଲେ। ଏଠି ଆମେ ଦିନ ରାତି 365 ଦିନ ସଂଗଠନ କାମରେ ଲିପ୍ତ ଥାଉ। ଆଜି ନୁହେଁ, ମୁଁ ପାଖାପାଖି ମୋର ଛାତ୍ର ଜୀବନ ଦେଖିଲେ 30 ବର୍ଷ ହେଲାଣି ଏହି କାମକୁ ଦିନ ରାତି ମୁଁ କରି ଆସୁଛି ଏବଂ ଆମେ ଏଇ କାମ ବଳରେ ହିଁ ଆଜି ସଂଗଠନକୁ ସ୍ଥାପିତ କରୁଛୁ ସବୁ ଜାଗାରେ। ଆଗାମୀ ଉପନିର୍ବାଚନ ହଉ, ନିର୍ବାଚନ କିମ୍ବା ତାପରେ ଆସୁଥିବା ପଞ୍ଚାୟତ ନିର୍ବାଚନ କିମ୍ବା ଅର୍ବାନ ବଡି ଇଲେକ୍ସନରେ, ଏ ସବୁ ଆମ ପାଇଁ ଗୋଟେ ଗୋଟେ ଆମର କାମର ପ୍ରୋସେସରେ, ଆମର ରାଷ୍ଟ୍ର ଗଠନରେ ଗୋଟେ ଗୋଟେ ପ୍ରୋସେସ, ଗୋଟେ ଗୋଟେ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟାର ଗୋଟିଏ ଗୋଟେ ପଡ଼ାଅ ବା ଗୋଟେ ଗୋଟେ ଆମେ ଯେଉଁ ମାଇଲ ଖୁଣ୍ଟକୁ ଆମେ ପାର କରିକି ଚାଲିଛୁ। ଆମ ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବା ହିଁ ଆମର ଏକମାତ୍ର ମନ୍ତ୍ର ଏବଂ ଏହି ମନ୍ତ୍ରରେ ଦୀକ୍ଷିତ ହେଇକି ଆମେ ଆମ ବର୍ଷ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ଆମର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା କାମ କରି ଚାଲିଛନ୍ତି। ଚରୈବେତି ଚରୈବେତି ନିୟମରେ ଆମେ ସବୁବେଳେ ବିଶ୍ୱାସ କରୁ। ଆଜି ଅଛି ଯାହା ଅଛି ତାକୁ ନେଇକି ଆମେ ଚାଲିବା କଥା ଏବଂ ଚାଲିବାରେ ଅକ୍ଳାନ୍ତ କ୍ଳାନ୍ତି ନାହିଁ, ଚାଲିବାରେ ଥକିବାର ନାହିଁ ଏବଂ ଏଇ ଚାଲି ଚାଲି ହିଁ ଆମେ ସମସ୍ତ ଲକ୍ଷ୍ୟକୁ ପାର କରିବୁ। ଏଇଟା ଆମର ମନ୍ତ୍ର ଏବଂ ଏଇଟା ଆମର ବ୍ରତ।
2023ରେ ଆପଣ ସାଧାରଣ ସମ୍ପାଦକ ଥିଲେ, ଏବେ ସରକାରକୁ ଆସିଛନ୍ତି। ସରକାର ଆଉ ସଂଗଠନକୁ ନେଇକି କେମିତି ସମନ୍ୱୟ ନେଇକି କେମିତି ଚାଲିବେ?
ଦେଖନ୍ତୁ, ସରକାର ଆମ ପାଇଁ ସରକାର ସଂଗଠନ ମାଧ୍ୟମରେ ସରକାର ଆସିଛି ଏବଂ ସରକାର ଆମ ପାଇଁ କିଛି ଅଲଗା ନୁହେଁ। ଆମେ ଯେହେତୁ ସଂଗଠନ ମାଧ୍ୟମରେ ଲୋକଙ୍କ ପ୍ରିୟଭାଜନ ହେଇଛୁ, ଲୋକମାନେ ଆମ ଉପରେ ଆସ୍ଥା ରଖିଛନ୍ତି ଏବଂ ସରକାର ଗଠନ କରିବା ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ସରକାର ବି ଆମ ସଂଗଠନର ଗୋଟେ ପାର୍ଟ, ସଂଗଠନ ବି ସରକାରଙ୍କର ଗୋଟେ ପାର୍ଟ ଏବଂ ଆମେ ଉଭୟେ ମିଶିକି ଆମର ଯେଉଁ ବିଚାର ଏବଂ ଯେଉଁ ଆଦର୍ଶ ଏବଂ ଯେଉଁ ପ୍ରତିଶ୍ରୁତି ଆମେ ସବୁ ଲୋକଙ୍କ ପାଖରେ ରଖିଥିଲୁ, ତାକୁ ନେଇକି ନିଶ୍ଚିତ ଭାବରେ ସଂଗଠନ ଲୋକଙ୍କ ପାଖକୁ ଲୋକଙ୍କର ଆଶା ଆକାଂକ୍ଷା ପୂରା କରିବା ପାଇଁ ସରକାରଙ୍କ ପାଖରେ ନିଶ୍ଚୟ ସାହାଯ୍ୟ ସହଯୋଗ ରଖିବ ଏବଂ ତା ସହିତ ସରକାର ମଧ୍ୟ ଯେହେତୁ ଏଇ ସଂଗଠନର ହିଁ ଗୋଟିଏ ଗୋଟିଏ ପ୍ରତିନିଧି ସେମାନେ ଆଗରୁ ଏବେ ବି ଅଛନ୍ତି, ତେଣୁ ସଂଗଠନର ପ୍ରତିନିଧି ହିସାବରେ ସେମାନେ ସଂଗଠନର ବିଚାରକୁ ବୁଝି, ସଂଗଠନର ଆଦର୍ଶକୁ ବୁଝି ନିଶ୍ଚିତ ଭାବରେ ଜନତାଙ୍କର ଆଶା ଆକାଂକ୍ଷାକୁ ପୁରା କରିବେ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏ ଗୋଟିଏ ଜିନିଷ, ଆମେ ସଂଗଠନ ମାଧ୍ୟମରେ ସରକାରକୁ ଆସିଛୁ, ସଂଗଠନ ସରକାର ମଧ୍ୟ ସଂଗଠନର ଗୋଟିଏ ଅଂଶ। ତେଣୁ ଆମେ ଉଭୟ ମିଶିକି ନିଶ୍ଚିତ ଭାବରେ ଜନତାଙ୍କର ସେବା କରିବାର ଯେଉଁ ଲକ୍ଷ୍ୟ ଆମେ ନେଇଛୁ, ସେ ଲକ୍ଷ୍ୟକୁ ଆମେ ପୁରା କରିବୁ।
ଯାହାକି ଆପଣ ଶୁଣୁଥିଲେ, ଯେମିତି ଯତୀନ ଦାସ ଉପସଭାପତି କହୁଥିଲେ ଯେ ସଂଗଠନ ହିଁ ସରକାର କରିଛନ୍ତି ଆଉ ସମନ୍ୱୟ ରଖି ସବୁ ମିଳିଚଲି ଚାଲିବ। ଆଉ ସବୁ ଯଦି କହିବା ଯେମିତି ବିଜେପି ଆଗକୁ କେମିତି ରାଜ୍ୟରେ ବଢ଼ିବ ଆଉ ଯେଉଁ ଯେଉଁ କମିଟିରେ ଯେଉଁମାନେ ସଦସ୍ୟ ରହିଛନ୍ତି ତାଙ୍କୁ ନେଇ କେମିତି ଆଗକୁ ନେବେ, ଏଇଟା ହିଁ ମୂଳ ଲକ୍ଷ୍ୟ ରହିବ। ଭୁବନେଶ୍ୱର କ୍ୟାମେରା ରାଜକୁମାରଙ୍କ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।